ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମତ୍ତ ମୀରାରବିନ୍ଦ। ବରଗଡ଼ ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ମଙ୍ଗଳବାର ଦିନର ପାଠଚକ୍ରରେ ଓଡ଼ିଶାର ବିଭିନ୍ନ ଜାଗାରୁ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେ ଆଜିର ଏହି ଦିନ ଏହି ସମୟରେ ପ୍ରଭୁଙ୍କ ରଚିତ ଗ୍ରନ୍ଥ Autobiographical Notes and Other Writings of Historical Interest, ଯାହା Complete Works of Sri Aurobindo volume 36 ନାମରେ ପରିଚିତ, ସେହି ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଭିନ୍ନ ଭିନ୍ନ ସମୟରେ ଯେଉଁ ସବୁ ପତ୍ର ଲେଖିଥିଲେ, ଆମେ ସେହି ପତ୍ର ସବୁକୁ ଆଲୋଚନା କରି ଆସୁଛୁ। ଗତ ତିନୋଟି ଅଧିବେଶନ ଆମେ ସେଇ ପତ୍ର ଗୁଡ଼ିକ ଆଲୋଚନା କରୁଛୁ, ଯେଉଁ ପତ୍ର ଶ୍ରୀ ଅରବିନ୍ଦ ମୋତିଲାଲ ରାୟଙ୍କୁ ଲେଖିଥିଲେ। ମୋତିଲାଲ ରାୟ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଶ୍ରୀ ଅରବିନ୍ଦଙ୍କୁ ଚନ୍ଦନନଗରରେ ଆଶ୍ରୟ ଦେଇଥିଲେ ଏବଂ ଶ୍ରୀ ଅରବିନ୍ଦଙ୍କର ନିର୍ଦ୍ଦେଶନାରେ, ଦିଗ୍ଦର୍ଶନରେ ପ୍ରବର୍ତ୍ତକ ସଂଘ ବୋଲି ଗୋଟେ ଗଠନ କରିଥିଲେ ଚନ୍ଦନନଗରରେ ଏବଂ ସାଧନାର ଅନେକ ସହାୟତା ଏବଂ ମାର୍ଗଦର୍ଶନ ଶ୍ରୀ ଅରବିନ୍ଦଙ୍କ ଠାରୁ ସେ ପାଇଥିଲେ। ତ ଏଇ ଗ୍ରନ୍ଥଟିରେ ସର୍ବମୋଟ 28ଟି ଚିଠି ଅଛି, ଯାହା ଶ୍ରୀ ଅରବିନ୍ଦ ମୋତିଲାଲ ରାୟଙ୍କୁ ଲେଖିଥିଲେ। ସେଇ 28ଟି ଚିଠି ଭିତରୁ ଆମେ ପ୍ରଥମ ଚିଠିଟି ଅଧ୍ୟୟନ କରିସାରିଛୁ ଏବଂ ଦ୍ୱିତୀୟ ଚିଠିର ଅଧା ଆଲୋଚନା କରିଥିଲେ ଗତ ଅଧିବେଶନରେ, ଯେଉଁଟା ଶ୍ରୀ ଅରବିନ୍ଦ ଲେଖିଥିଲେ ଅଗଷ୍ଟ 1912 ଅର୍ ଆଫ୍ଟର ବୋଲି କୁହାଯାଉଛି, ଅର୍ଥାତ୍ ଅଗଷ୍ଟରେ ହେଇପାରେ, ନହେଲେ ତାର କିଛି ସମୟ ପରେ ଶ୍ରୀ ଅରବିନ୍ଦ ଏ ଚିଠିଟି ଲେଖିଥିଲେ। ଏବଂ ସେଇ ଚିଠିରେ ଶ୍ରୀ ଅରବିନ୍ଦ ତାଙ୍କର ସାଧନା, ଭବିଷ୍ୟତର ସାଧନା ବିଷୟରେ ଉଲ୍ଲେଖ କରିଛନ୍ତି। ଆମେ ସମୟଟିକୁ ଗୁରୁତ୍ୱ ଦେବା, 1912 ମସିହା ଏବଂ 1912 ମସିହାରେ ଶ୍ରୀ ଅରବିନ୍ଦଙ୍କର ସାଧନା କେଉଁ ଦିଗକୁ ଯାଉଥିଲା, କେଉଁ ଦିଗରେ କେନ୍ଦ୍ରିତ ହୋଇଥିଲା, ତାର ଏକ ସ୍ପଷ୍ଟ ସୂଚନା ଆମେ ଏଇ ଚିଠିରେ ପାଉଛୁ, ଯାହା ପ୍ରଭୁ ଲେଖିଛନ୍ତି ମୋତିଲାଲ ରାୟଙ୍କ ନିକଟକୁ। କିଛିଟା ପଏଣ୍ଟ ସେ ସାଧନାର ଦେଇଛନ୍ତି, ଚାରିଟା ପଏଣ୍ଟ, ଏବଂ ତାପରେ ଆଉ ଅଲଗା କଥା କହୁଛନ୍ତି। ସେ ଚାରୋଟି ପଏଣ୍ଟରୁ ଆମେ ଗୋଟିଏ ଆଲୋଚନା କରିଥିଲେ ଯେ ଯେଉଁ ଗୋଟିଏରେ ସେ କହୁଛନ୍ତି ଯେ ମୋ ସାଧନାର ଆଭିମୁଖ୍ୟ ହେଉଛି to explain the Sanatana Dharma to the human intellect in all its parts. ସନାତନ ଧର୍ମର ଯେଉଁ ସକଳ ଦିଗ ରହିଛି, ସେ ସକଳ ଦିଗ ବିଷୟରେ ମଣିଷର ଯେଉଁ ବୌଦ୍ଧିକ ସ୍ତର ରହିଛି, ସେ ବୌଦ୍ଧିକ ସ୍ତରକୁ ନେଇଯିବାକୁ ମୁଁ ଚାହୁଁଛି ବା ସେ ବୌଦ୍ଧିକ ସ୍ତରରେ ତାକୁ ବ୍ୟାଖ୍ୟା କରିବାକୁ ମୁଁ ଚାହୁଁଛି। ସେଇ କାମଟି ମୁଁ ଆରମ୍ଭ କରିଛି ଏବଂ ଏହି ଦିଗରେ ମୋତେ ଶ୍ରୀକୃଷ୍ଣଙ୍କର ସହାୟତା ପ୍ରାପ୍ତ ହୋଇଛି। ଆମ ଜାଣତରେ ଶ୍ରୀକୃଷ୍ଣ ହେଉଛନ୍ତି ଗୋଟେ କିସମରେ ଆମର ସନାତନ ପରମ୍ପରାର ଶେଷ ଅବତାର। ଯଦିଓ ତାପରେ ବୁଦ୍ଧ କଳ୍କୀ କଥା କୁହାଯାଉଛି ଦଶାବତାରରେ, କିନ୍ତୁ ଅଷ୍ଟମ ଅବତାରରେ ଆମେ କୃଷ୍ଣଙ୍କର କଥା ଦେଖୁ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବଳରାମ। ବଳରାମଙ୍କୁ କୁହାଯାଏ, କିନ୍ତୁ ବଳରାମଙ୍କର ଅବତାର ହେଲେ କୃଷ୍ଣ, ଯଦି ଆମେ କହିଲେ କୃଷ୍ଣ ବଳରାମ। ତାପରେ ବୁଦ୍ଧ କଳ୍କୀ। କଳ୍କୀ ତ ବର୍ତ୍ତମାନ ବି ଅପେକ୍ଷା ଅଛନ୍ତି, ତାଙ୍କର ଅପେକ୍ଷା ରହିଛି ଏବଂ ଅନେକ ସମୟରେ ଶ୍ରୀଅରବିନ୍ଦଙ୍କୁ କଳ୍କି ଅବତାର ସହିତ ମଧ୍ୟ ତୁଳନା କରାଯାଏ। ସେ କଥା ଭିନ୍ନ ପ୍ରସଙ୍ଗ। ଏବଂ ଏଇ କଥାଟି ବାରମ୍ବାର ହୋଇ ଆସିଛି ଯେ ପୂର୍ବବର୍ତ୍ତୀ ଅବତାର ଯେତେବେଳେ, ଗୋଟିଏ ଅବତାର ଯେତେବେଳେ ପୃଥିବୀ ପୃଷ୍ଠରେ ଥାଆନ୍ତି, ପୂର୍ବବର୍ତ୍ତୀ ଅବତାର ତାଙ୍କର କିଛି ଦିଗ୍ଦର୍ଶନ ବା ସୂଚନା ପରବର୍ତ୍ତୀ ଅବତାରଙ୍କ ପାଇଁ ଥାଏ। ତେଣୁ ସେହି ମର୍ମରେ ଆମେ ଆଜି ଦେଖିବା ଯେ ଶ୍ରୀକୃଷ୍ଣଙ୍କ ସହିତ ଶ୍ରୀଅରବିନ୍ଦଙ୍କର କ'ଣ ସମ୍ପର୍କ ଥିଲା, ଯେଉଁଟା ଆମେ ସମସ୍ତେ ଜାଣିଛୁ, ଜେଲରେ ଶ୍ରୀକୃଷ୍ଣଙ୍କୁ ଶ୍ରୀଅରବିନ୍ଦ ଦର୍ଶନ କରିଥିଲେ। ତ ଆଜି ସେ ଚିଠିର ଆଉ 2 ନମ୍ବର ପଏଣ୍ଟକୁ ଆମେ ଯିବା ନାହିଁ। ଏଇ ଯେଉଁ ଶ୍ରୀକୃଷ୍ଣ ତାଙ୍କୁ ଯେଉଁ ଗାଇଡ୍ କଲେ, ପଥ ପ୍ରଦର୍ଶନ କଲେ, ସେ ସମ୍ବନ୍ଧରେ ସେ ଯାହା କହିଛନ୍ତି ତାହା ଉତ୍ତରପଡ଼ା ଅଭିଭାଷଣରେ ଉଲ୍ଲେଖ ରହିଛି। ଏଇ ଆଇଡିରେ ଯେଉଁ ଆମେ ଆଲୋଚନା କରୁଛୁ ମଙ୍ଗଳବାରରେ, ମୋର ଗୋଟିଏ ସମୟରେ ଏମିତି ବିଚାର ବି ଥିଲା, ରହିଛି ବି, ଯେ ଏ ପତ୍ର ଗୁଡ଼ିକର ଆଲୋଚନା ବା ଅଧ୍ୟୟନ ସମାପ୍ତ ହୋଇଗଲା ପରେ ବିଭିନ୍ନ ଜାଗାରେ ଶ୍ରୀଅରବିନ୍ଦ ଦେଇଥିବା ଅଭିଭାଷଣ ଗୁଡ଼ିକର ଆଲୋଚନା କରିବା। ସେତେବେଳେ ଉତ୍ତରପଡ଼ା ଅଭିଭାଷଣକୁ ଆମେ ନିଶ୍ଚିତ ଭାବରେ ଆସିବା, କିନ୍ତୁ ଆଜି ବି ସେ ଉତ୍ତରପଡ଼ା ଅଭିଭାଷଣର ଏକ ସିଂହଭାଗ ଯାହା ଶ୍ରୀଅରବିନ୍ଦଙ୍କର এই ଯୋଗ ସାଧନାର ପ୍ରଥମ ପଏଣ୍ଟରେ ରହିଛି, to interpret, to explain the true meaning of Sanatana Dharma. ଏହି ପ୍ରସଙ୍ଗଟି କେମିତି ଶ୍ରୀଅରବିନ୍ଦଙ୍କ ପାଖକୁ ଆସୁଛି, ସେଇ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ତେଣୁ ଚିଠି ଭିତରକୁ ମୁଁ ଯାଉନାହିଁ। ଶ୍ରୀଅରବିନ୍ଦଙ୍କର ଜୀବନୀ ଲେଖିଥିବା ସାଧକ ଏବି ପୁରାଣୀଙ୍କର ବହିରେ ଯେଉଁ କଥା ଅଛି, ମୁଁ ସିଧାସଳଖ ଉତ୍ତରପଡ଼ା ଅଭିଭାଷଣକୁ ବି ଯାଉନାହିଁ, କିନ୍ତୁ ଏଇଟା ହେଉଛି ଉତ୍ତରପଡ଼ା ଅଭିଭାଷଣର ଗୋଟିଏ, ଉତ୍ତରପଡ଼ା ଅଭିଭାଷଣର ହିଁ ଅଂଶ। ଲାଇଫ୍ ଅଫ୍ ଶ୍ରୀ ଅରବିନ୍ଦ, ଏବି ପୁରାଣୀ ଯେଉଁ ଲେଖିଲେ ଶ୍ରୀ ଅରବିନ୍ଦଙ୍କର ବାୟୋଗ୍ରାଫି, ସେଇଟା ହେଉଛି ଲାଇଫ୍ ଅଫ୍ ଶ୍ରୀ ଅରବିନ୍ଦ। ତ ସେଥିରେ ସେ ଯାହା ଲେଖିଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା ଯେ ଶ୍ରୀ ଅରବିନ୍ଦ କ'ଣ ଲେଖୁଛନ୍ତି ଏଇ ସମ୍ପର୍କରେ, ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ମାନେ ସମ୍ପର୍କ ସମ୍ପର୍କରେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହି ପ୍ରସଙ୍ଗଟି ଆମ ପାଇଁ ଏକ ଆଗ୍ରହପ୍ରଦ ତଥ୍ୟ ଭାବରେ ବିବେଚିତ ହେବ। ଯେଉଁମାନେ ପଠନରେ ଶ୍ରଦ୍ଧା ରଖିଛନ୍ତି, ମା ଶ୍ରୀଅରବିନ୍ଦଙ୍କୁ ପଢ଼ୁଛନ୍ତି, ଏହି ଗ୍ରନ୍ଥ ପଢ଼ିଛନ୍ତି, ସେମାନଙ୍କ ପାଇଁ ଯେତିକି ଆନନ୍ଦଦାୟକ ହେବ, ଯେଉଁମାନେ ପଢ଼ି ନାହାନ୍ତି, କେବଳ ଶୁଣିଛନ୍ତି ଯେ ଜେଲ୍ ଭିତରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥିଲେ ଶ୍ରୀ ଅରବିନ୍ଦ, ବର୍ତ୍ତମାନ ସେମାନଙ୍କ ପାଇଁ ମଧ୍ୟ ଏହା ବିଶେଷ ଆନନ୍ଦଦାୟକ ହେବ, ଯେତେବେଳେ ଆମେ ଜାଣିବା ସେଇ ସୂକ୍ଷ୍ମ ଦର୍ଶନ ବିଷୟରେ, ଯେତେବେଳେ ଶ୍ରୀଅରବିନ୍ଦଙ୍କ ଯାହା ଧାରଣା ଥିଲା ବା ଶ୍ରୀଅରବିନ୍ଦଙ୍କ ମୁହଁରେ ଆମେ ସେଇ କଥା ଶୁଣିବା ସେଇ ସୂକ୍ଷ୍ମ ଦର୍ଶନ ବିଷୟରେ, ଯେଉଁଟା ଏଇ ବହିରେ ଉଲ୍ଲେଖ କରାଯାଇଛି। ନତୁବା ଯେଉଁମାନଙ୍କ ପାଖରେ ଉତ୍ତରପଡ଼ା ସ୍ପିଚ୍ର ଗୋଟେ ଛୋଟିଆ ବହି ବି ବାହାରିଥିଲା, ଉତ୍ତରପଡ଼ା ଅଭିଭାଷଣ ଯେଉଁମାନଙ୍କ ପାଖରେ ଅଛି, ସେମାନେ ମଧ୍ୟ ଏଇ ଆଲୋଚନା ପ୍ରସଙ୍ଗ ସରିଗଲା ପରେ ତାଙ୍କର ଆଗ୍ରହ ଅନୁସାରେ ପରବର୍ତ୍ତୀ ସମୟରେ ପଢ଼ିପାରିବେ। ମୁଁ ଆରମ୍ଭ କରୁଛି। ଶ୍ରୀଅରବିନ୍ଦ କହୁଛନ୍ତି, ଯେତେବେଳେ ଉତ୍ତରପଡ଼ା ଅଭିଭାଷଣ ଦେଉଛନ୍ତି, ତାଙ୍କର ଯାହା କିଛି କହିବାର ଅଛି କହୁଛନ୍ତି, ତାପରେ ମଝିରେ କହୁଛନ୍ତି, "I remember then that a month or more before my arrest, a month more before than my arrest," ମୁଁ ବନ୍ଦୀ ହେବାର ଗୋଟିଏ ମାସ କିମ୍ବା ତାର ଯଥେଷ୍ଟ ପୂର୍ବରୁ, a call had come to me to put aside all activity, to go into seclusion and to look into myself so that I might enter into closer communion with him. ଅର୍ଥାତ୍ ଆରେଷ୍ଟ ହେବାର ମାସେ କିମ୍ବା ତାର କିଛି ଦିନ ପୂର୍ବରୁ ଶ୍ରୀଅରବିନ୍ଦ ଏମିତି ଏକ ବାଣୀ ସେ ଶୁଣିଥିଲେ ଏବଂ ଆମେ ସମସ୍ତେ ଜାଣୁ, ଶ୍ରୀଅରବିନ୍ଦ ଆଦେଶ ପାଇବା ମାତ୍ରେ ସେ ତତ୍ପର ହେଉଥିଲେ। କିନ୍ତୁ ଏଇ ଜାଗାରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ସେ କଥାକୁ ମୁଁ ସେତେ ଗୁରୁତ୍ୱ ଦେଇପାରିଲି ନାହିଁ, ନହେଲେ ମୁଁ ଗୋଟିଏ ମାସ ପୂର୍ବରୁ ବା ତାର କିଛି ଦିନ ପୂର୍ବରୁ ମୁଁ ଶୁଣିଛି ସେ ବାଣୀଟି ମୋତେ କହୁଛି ଯେ ସବୁ ତୁମେ ଯାହା କରୁଛ, ଏଇ କାର୍ଯ୍ୟକଳାପରୁ ନିଜକୁ ବିରତ ରଖି ତମେ ବର୍ତ୍ତମାନ ସେକ୍ଲୁଜନ, ନିସଙ୍ଗ ବାସ କର ଏବଂ ମୋତେ ଦେଖ, so that I might enter into closer communion with him, ଯଦ୍ୱାରା ମୁଁ ତାଙ୍କ ଅତି ଘନିଷ୍ଠ ଏକତ୍ୱ ଲାଭ କରିପାରିବି। ଏଇଭଳି ଏକ ବାଣୀ ମୋ ପାଖକୁ ଆସିଥିଲା। I was weak and could not accept the call. ସେତେବେଳେ ମୁଁ ଦୁର୍ବଳ ଥିଲି। ଦୁର୍ବଳ ମାନେ ଶାରୀରିକ ଦୁର୍ବଳ ନୁହଁ, ଚେତନାରେ ହଉ, ଭାବନାରେ ହଉ, ଏବଂ ସେଇ କଲ୍କୁ, ସେଇ ଆହ୍ୱାନକୁ ମୁଁ ଶୁଣିପାରିଲି ନାହିଁ, ଗ୍ରହଣ କରିପାରିଲି ନାହିଁ। My work was very dear to me. This is what Sri Aurobindo, ଭାରତର ସ୍ୱାଧୀନତା କଥା ଯେତେବେଳେ ଆମେ କହୁ, କାରଣ ସେତେବେଳେ ସେ ସ୍ୱାଧୀନତା ସଂଗ୍ରାମରେ ହିଁ ମାତିଥିଲେ ଏବଂ ସେ କହୁଛନ୍ତି, "My work was very dear to me." ମୁଁ ଯେଉଁ କାମ କରୁଥିଲି ଭାରତର ସ୍ୱାଧୀନତା ପାଇଁ, ଲେଖାଲେଖି କରୁଥିଲି ବା ଆଉ ଯୁବପିଢ଼ିଙ୍କୁ ପ୍ରସ୍ତୁତ କରୁଥିଲି, ସେଇଟା ମୋ ପାଇଁ ଏତେ ପରିମାଣରେ ମୋ ପାଇଁ ଡିଅର୍ ବା ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ସେତେବେଳେ ସେହି କାମରୁ ଯେତେବେଳେ ବିରତ ହେବା ପାଇଁ ମୋତେ ବାଣୀଟିଏ ଆସୁଛି, ନିର୍ଦ୍ଦେଶଟିଏ ଆସୁଛି, ସେତେବେଳେ ମୁଁ ତାକୁ ଶୁଣିପାରୁନାହିଁ। And in the pride of my heart, I thought that unless I was there, it would suffer or even fail and cease. ଏବଂ ସେ ଭିତରେ ମୋ ଭିତରେ ଏମିତି ଗୋଟେ ଗର୍ବ ଏବଂ ଅହଙ୍କାର ରହିଥିଲା ଯେ ଯଦି ଏଇ କାମଟିକୁ ମୁଁ ନ କରୁଛି, ତାହେଲେ ଏଇ କାମଟି, ଅର୍ଥାତ୍ ଭାରତର ସ୍ୱାଧୀନତା ପାଇଁ ସେ ଯେଉଁ କାମ କରୁଥିଲେ, ସେଇ କାମଟି ବ୍ୟାହତ ହୋଇଯାଇପାରେ, ନତୁବା ତାହା ବନ୍ଦ ହୋଇଯାଇପାରେ। It would suffer or even fail and cease. Therefore, I would not leave it. ତେଣୁକରି ମୁଁ ତାକୁ ଆଦୌ ଛାଡ଼ିଦେବା ଉଚିତ ନୁହଁ ବା ଆଦୌ ଛାଡ଼ିଦେଇ ପାରିବି ନାହିଁ। It seemed to me that he spoke to me and said, "The bonds you had not the strength to break, I have broken for you." ଏବଂ ସେତେବେଳେ ମୁଁ ଦେଖୁଛି ବା ମୋତେ ଏମିତି ଗୋଟେ ବାଣୀ, ଏଇ ସମୟରେ ଶ୍ରୀଅରବିନ୍ଦ ଜେଲ୍ ଭିତରେ ଅଲରେଡ଼ି ଅଛନ୍ତି, ମୋତେ କହିଲେ, କ'ଣ କହିଲେ? "The bonds you had not the strength to break." ଯେଉଁ ବନ୍ଧନ ସକଳକୁ ଛିନ୍ନ କରିଦେବା ପାଇଁ ତମ ନିକଟରେ ସାମର୍ଥ୍ୟ ନାହିଁ। ବନ୍ଧନ କ'ଣ ଥିଲା? ଆମେ ଏମିତି ଯଦି ଦେଖିବେ, ଶ୍ରୀଅରବିନ୍ଦଙ୍କର ଏମିତି କ'ଣ ବନ୍ଧନ ଥିଲା? ନା ପରିବାର ପ୍ରତି ବନ୍ଧନ ଥିଲା, ନା ଚାକିରି ପ୍ରତି ଆସକ୍ତି ଥିଲା, ନା ଜୀବନର କୌଣସି ସୁଖ ଭୋଗ ଆଡ଼ମ୍ବର ପ୍ରତି ଆସକ୍ତି ଥିଲା, ନା ଧର୍ମପତ୍ନୀଙ୍କ ସହିତ ଦାମ୍ପତ୍ୟ ଜୀବନ ବଞ୍ଚେଇବାରେ ଆସକ୍ତି ଥିଲା। So what was the bonds with Sri Aurobindo? Now it was the only bond with Sri Aurobindo to liberate the mother country. ମାତୃଭୂମିର, ଜନ୍ମଭୂମିର ମୁକ୍ତି, ଜନ୍ମଭୂମିର ଉଦ୍ଧାର, ମାତୃଭୂମିର ଉଦ୍ଧାର ବିଦେଶୀ ଶାସନ କବଳରୁ, ଏଥିରେ ସେ ଏତେ ମାତ୍ରାରେ ମାତି ପଡ଼ିଥିଲେ ଯେ ଏହା ଏକ ବନ୍ଧନ ତୁଲ୍ୟ ଥିଲା। ଏବଂ ତମେ ଯେଉଁ ବନ୍ଧନକୁ ଛିନ୍ନ କରିଦେବା ପାଇଁ ସାମର୍ଥ୍ୟ ରଖିନାହ, I have broken for you, ସେଇ ବନ୍ଧନକୁ ମୁଁ ତମ ପାଇଁ ଛିନ୍ନ କରିଦେଇଛି। ଏଇ କଥା ଭଗବାନ କରନ୍ତି, ଏଇ କଥା ଭଗବାନ କରନ୍ତି। ବାହ୍ୟ ଦୃଷ୍ଟିରୁ ଆମେ ଯଦି ଦେଖିବେ ଯେ ଶ୍ରୀ ଅରବିନ୍ଦ ଯିଏ ନିସ୍ୱାର୍ଥପର କାମ କରୁଥିଲେ ଦେଶ ସେବା ପାଇଁ, ଦେଶ ମାତୃକାର ସ୍ୱାଧୀନତା ପାଇଁ, ତାଙ୍କୁ ଜେଲ ଦଣ୍ଡ ଭୋଗିବା ଏହା ହୁଏତ ଭଗବାନଙ୍କର ଏକ ଅବିବେକିତା ହୋଇପାରେ। ଏଇଟା ଆମର ସାଧାରଣ ମାନସିକ ବିଚାର। ବା ଅନେକ ସମୟରେ ଯେଉଁମାନେ ଈଶ୍ୱରାନୁରାଗୀ, ସେମାନଙ୍କ ଜୀବନରେ ଅନେକ ଗୁଡ଼ିଏ ପ୍ରତିକୂଳ ଘଟଣା ଘଟେ, ଅନେକ ଗୁଡ଼ିଏ ପ୍ରତିକୂଳ ଘଟଣା ଘଟେ। ସେତେବେଳେ ସମାଜ, ସାହି ପଡ଼ିଶାର ଲୋକମାନେ ବା ଆଉ କେହି କେହି ସମସ୍ତେ ଏମିତି ଆରୋପ କରିଥାନ୍ତି ଭଗବାନଙ୍କୁ ଯେ ଭଗବାନ ଅମୁକ ବ୍ୟକ୍ତି ପ୍ରତି ଅବିଚାର କଲେ। କିନ୍ତୁ ପ୍ରକୃତରେ ଯେଉଁ ବନ୍ଧନ, ଯେଉଁ ମୋହ, ଯେଉଁ ଆସକ୍ତି ମଣିଷ ତା ଉଦ୍ୟମ ବଳରେ ଛିନ୍ନ କରି ଦେଇପାରେ ନାହିଁ, ତାକୁ କେତେବେଳେ ପ୍ରୀତିକର ହଉ ବା କେତେବେଳେ ଅପ୍ରୀତିକର ହଉ, ପରିସ୍ଥିତି ମାଧ୍ୟମରେ ଭଗବାନ ତା ପାଇଁ ଛିନ୍ନ କରିଦେଇ କରନ୍ତି, ଯିଏ ପ୍ରକୃତରେ ସାଧନା ପାଇଁ ଉଦ୍ଦିଷ୍ଟ, ସାଧନାରେ ଅଗ୍ରଗତି ପାଇଁ ଉଦ୍ଦିଷ୍ଟ। ତେଣୁ ମା କହୁଛନ୍ତି, ତମକୁ ଯାହା କରିବାର ଅଛି କେବଳ you have To develop a strong will for sadhana, then the situation will be arranged for you. ଆମେ ଯେଉଁ କହୁଛୁ ମୁଁ କେଉଁ ସାଧନା କରିପାରିବି, ଘର ଅଛି, ପ୍ରିୟ ପରିବାରଜନ ଅଛନ୍ତି, ପରିବାର ଅଛି, ବୃତ୍ତି ଅଛି, ଉତ୍ତର ଦାୟିତ୍ୱ ଅଛି ପରିବାର ପ୍ରତି, ଏସବୁ ଆମ ସାଧାରଣ ମଣିଷମାନଙ୍କର ବିଚାର ଏବଂ ଆମେ ଏଥିରେ ବାନ୍ଧି ହୋଇ ରହିଛୁ। କିନ୍ତୁ ପ୍ରକୃତରେ ମୋ ଭିତରର ଚୈତ୍ୟ ସତ୍ତାର ଯଦି ବ୍ୟାକୁଳତାଟିଏ ଥାଏ ସାଧନାରେ ଅଗ୍ରଗତି କରିବା ପାଇଁ, ତାହେଲେ ଏସବୁ ଯେଉଁ ବାହ୍ୟ ବନ୍ଧନ ମୋର ରହିଛି, ଯାହା ମୋତେ ମୁକୁଳେଇ ଦେଉନାହିଁ, ସେସବୁ ବାହ୍ୟ ବନ୍ଧନକୁ ସେ କେମିତି ନା କେମିତି ଭାବରେ ଛିନ୍ନ କରିଦେବେ। ହୁଏତ କିଛି ସମୟ ପାଇଁ ମୋତେ ତାହା ସୁଖକର ହୋଇନପାରେ, ପ୍ରୀତିକର ହୋଇନପାରେ, ସମାଜ ବୁଝିଲା ଭଳି ତାହା ପ୍ରୀତିକର ହୋଇନପାରେ, ଅପ୍ରୀତିକର ହୋଇପାରେ। କିନ୍ତୁ ଯେତେବେଳେ ଲଙ୍ଗ ରନ୍, ଦୀର୍ଘ ସମୟ ଅତିବାହିତ ହୋଇଯାଏ, ଯଥାର୍ଥ ସମୟ ଆସି ପହଞ୍ଚିଯାଏ, ଘଟଣା ଘଟିଥିବା ସମୟରେ ବ୍ୟକ୍ତି ଯେଉଁ ବ୍ୟଥା ବା ପୀଡ଼ା ପାଇଥାଏ ଏବଂ ଭଗବାନଙ୍କ ପ୍ରତି ଅଭିମାନ କରିଥାଏ, ତାକୁ ସେ ଭୁଲିଯାଏ ଏବଂ ସେ ଜାଣେ ଯେ ଭଗବାନ ତା ଜୀବନରେ କାହିଁକି ଏମିତି ଘଟେଇଲେ। ଠିକ୍ ସେହି କଥାଟି ଶ୍ରୀଅରବିନ୍ଦଙ୍କ ଜୀବନରେ ଘଟୁଛି। ଶ୍ରୀଅରବିନ୍ଦଙ୍କ ପରି ଜଣେ ଉଚ୍ଚ ଶିକ୍ଷିତ ସମ୍ଭ୍ରାନ୍ତ ବ୍ୟକ୍ତି ଗୋଟେ ମିଥ୍ୟା ଆରୋପରେ ଜେଲ ଦଣ୍ଡ ଭୋଗିବେ, ତାଙ୍କୁ ପୁଣି ହାତକଡ଼ା ପିନ୍ଧେଇ ହାଜତକୁ ଅଣାଯିବ। ଯଦିଓ ଅନୁରୋଧ କ୍ରମେ ପରବର୍ତ୍ତୀ ସମୟରେ ହାତକଡ଼ାକୁ ଖୋଲି ଦିଆଯାଇଥିଲା, ହାତକଡ଼ିକୁ ଖୋଲି ଦିଆଯାଇଥିଲା। ଏସବୁ କଥା କ'ଣ ଗୋଟେ ଶୋଭନୀୟ ବ୍ୟାପାର ଥିଲା ବା ଶ୍ରୀଅରବିନ୍ଦଙ୍କ ପାଇଁ କ'ଣ ଏଇଟା ପ୍ରୀତିପଦ ଥିଲା? କିଛି ସମୟ ପାଇଁ ତ ଶ୍ରୀଅରବିନ୍ଦ ନିଜେ ବି ଭଗବାନଙ୍କ ନିକଟରେ ଏହି ଅଭିଯୋଗ କରିଥିଲେ ଯେ ମୋତେ କାହିଁକି ଏମିତି ଗୋଟେ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଲା। ତ ତାର ଉତ୍ତର ଶ୍ରୀଅରବିନ୍ଦ ପାଉଛନ୍ତି, ଯେଉଁ ମୋହକୁ, ଯେଉଁ ବନ୍ଧନକୁ ତମେ କାଟି ଦେଇପାରିଲ ନାହିଁ, ଛିନ୍ନ କରିଦେଇ ପାରିଲ ନାହିଁ, ସେହି ବନ୍ଧନରୁ ମୁଁ ତମକୁ ମୁକ୍ତ କରିଛି, ସେଇ ବନ୍ଧନକୁ ମୁଁ ଛିନ୍ନ କରିଦେଇଛି। ପୁଣି କହୁଛନ୍ତି, "Because it is not my will, nor was it ever my intention that that should continue." ଏଇଟା ସେଇ ଭଗବାନଙ୍କର ଉକ୍ତି। ମୁଁ ଚାହୁଁନାହିଁ ଯେ ଏଇ ଭାବରେ ତୁମେ ଏଇ କାମରେ ମାତି ଯାଇଥାଅ। ଏହା ମୋର ଇଚ୍ଛା ନୁହଁ, ଏହା ମୋର ଇଚ୍ଛା ବିରୁଦ୍ଧରେ ଘଟି ଚାଲିଛି। I have had another thing for you to do. ତମ ପାଇଁ ମୁଁ ଗୋଟେ ଭିନ୍ନ କାମ ରଖିଛି। ତମେ ଏଇ କାମ ପାଇଁ ଉପଯୋଗୀ ନୁହଁ ବା ଏଇ କାମ ପାଇଁ ତମେ ଉଦ୍ଦିଷ୍ଟ ହୋଇନାହଁ। ତମ ପାଇଁ ମୁଁ ଗୋଟେ ଭିନ୍ନ କାମ ରଖିଛି। And it is for that I have brought you here. ଏବଂ ସେହି ଉଦ୍ଦେଶ୍ୟରେ, ସେହି କାମ ବିଷୟରେ ତୁମକୁ ସଚେତନ କରିଦେବା ପାଇଁ ମୁଁ ତୁମକୁ ଏଇ ଜେଲ୍ ଭିତରକୁ ଆଣିଛି। To teach you that you could not learn for yourself and to train you for my work. ଯାହା ତମେ ନିଜେ ଶିଖିପାରିଲ ନାହିଁ, ସେହି କଥା ତୁମକୁ ଶିଖେଇ ଦେବା ପାଇଁ ଏବଂ ମୋ କାମ ସମ୍ପାଦନ କରିବା ପାଇଁ ତୁମକୁ ପ୍ରଶିକ୍ଷିତ କରିବା ପାଇଁ ମୁଁ ତୁମକୁ ଏଇ ଜେଲ୍ ଭିତରକୁ ଆଣିଛି। ଚିଠିରେ ଯେଉଁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ପ୍ରକୃତରେ ବେଦ, ଉପନିଷଦ, ଗୀତା ଆଦିର ଯଥାର୍ଥ ମହତ୍ଵ ଜେଲ୍ ଭିତରେ ମୋତେ ଶ୍ରୀକୃଷ୍ଣ ହିଁ ପ୍ରଦାନ କରିଥିଲେ, ଏଇ କଥା ଏଠାରେ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି। Then he placed the Gita in my hands. ଆଚ୍ଛା, ଆମେ ଏମିତି ଭାବିପାରିବା କି ଯେ ଏଇଟା ଗୋଟେ ଗୀତା ବହିଟିଏ ଧରିକିରି ଆସିଥିଲେ ଆଉ ଗୀତା ବହିଟି ଧରେଇଦେଲେ ଶ୍ରୀଅରବିନ୍ଦଙ୍କୁ? ନାଇଁ, ଗୀତାର ସୂତ୍ର, ଗୀତାର ମର୍ମ ଯେମିତି କୁହାଯାଏ, ଆମେ ଯେଉଁ ଗୀତା 18ଟି ଅଧ୍ୟାୟରେ ପଢୁଛୁ, କୁହାଯାଏ କୁରୁକ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇବା ପାଇଁ ମାତ୍ର 45 ମିନିଟ୍ ସମୟ ନେଇଥିଲେ, ଓନ୍ଲି 45 ମିନିଟ୍ସ, ଯେଉଁଟା ବ୍ୟାଖ୍ୟାକାର ମାନେ କହୁଛନ୍ତି। ତ ଏଇ କଥା ଯେଉଁ କୁହାଗଲା, ଶ୍ରୀଅରବିନ୍ଦ କହୁଛନ୍ତି, "Then he placed the Gita in my hands." ମୋ ହାତରେ ଗୀତା ଧରେଇ ଦେଲେ। ଅର୍ଥାତ୍ ଗୀତା ବହିଟି ନୁହେଁ, ଗୀତାର ମର୍ମ, ଗୀତାର ତତ୍ତ୍ୱ, ଗୀତାର ସାରବସ୍ତୁ ସେ ମୋତେ ପ୍ରଦାନ କଲେ। His strength entered into me and was able to do the sadhana of the Gita. ତାଙ୍କର ସକଳ ସାମର୍ଥ୍ୟ ମୋ ଭିତରକୁ ପ୍ରବେଶ କରିଗଲା ଏବଂ ମୁଁ ଗୀତା ବର୍ଣ୍ଣିତ ଯୋଗ ସାଧନା କରିବା ପାଇଁ ସକ୍ଷମ ହୋଇ ଉଠିଲି। I was not only to understand intellectually, but to realize what Sri Krishna demanded of Arjuna and what he demands of those who aspire to do his work, to be free from repulsions and desire, to do work for him without the demand for fruit, to renounce self-will and become a passive and faithful instrument in his hands. ଏସବୁ କଥା ଗୀତାର ମର୍ମ। ତାକୁ ମୁଁ ଧାଡ଼ି ଧାଡ଼ି କରି ବ୍ୟାଖ୍ୟା କରୁନାହିଁ, ମୋଟାମୋଟି କହୁଛି ଯେ ସେ ଗୀତାରେ ଅର୍ଜୁନଙ୍କୁ ଯାହା କହିଥିଲେ ବା ତାଙ୍କ କାମ କରିବା ପାଇଁ ଯେଉଁମାନେ ସମସ୍ତେ ଉଦ୍ଦିଷ୍ଟ, ଯେଉଁ ସମସ୍ତେ ଉଦ୍ଦିଷ୍ଟ, ତାଙ୍କୁ ସେ ଏଇ କଥା ହିଁ କହୁଛନ୍ତି। କ'ଣ ନାଇଁ, କର୍ମ ଫଳରେ ଆସକ୍ତି ରଖ ନାହିଁ, କର୍ମ ଯନ୍ତ୍ରବତ୍ କରିଯାଅ, ଏସବୁ କଥା। କୌଣସି କାମନା ବାସନାରୁ ମୁକ୍ତ ହୋଇ, ଫଳ ପ୍ରତି କୌଣସି ଦାବି ନ ରଖି, ଟୁ ରିନାଉନ୍ସ ସେଲ୍ଫ will, ନିଜର ସଂକଳ୍ପକୁ, ନିଜର ଇଚ୍ଛାକୁ ପରିତ୍ୟାଗ କରି, ମୁଁ କରୁଛି ନାହିଁ, କର୍ତ୍ତୃତ୍ୱର ମନୋଭାବ, କର୍ତ୍ତାର ମନୋଭାବ, ଯେଉଁଟାକୁ ଭଗବତ ଗୀତାରେ କୁହାଗଲା ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ଅହଙ୍କାରର ବଶୀଭୂତ ହୋଇ ମୂଢ଼ ପାଲଟି ଯାଇଥିବା ବ୍ୟକ୍ତିଟିଏ, ସେ ହିଁ ପ୍ରକୃତରେ ମୁଁ ସକଳ କର୍ମର କର୍ତ୍ତା ବୋଲି ବିଚାର କରେ। ନହେଲେ କର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। And become a passive and faithful instrument. ଏକ ବିଶ୍ୱସ୍ତ ଯନ୍ତ୍ରରେ ତୁମେ ପରିଣତ ହୋଇଯାଅ। To have an equal heart for high and low. ସମସ୍ତଙ୍କ ପାଇଁ ତମେ ଗୋଟିଏ ସମଦର୍ଶୀ ବ୍ୟକ୍ତି ହୋଇଯାଅ, ଉଚ୍ଚ ନୀଚ ଭେଦଭାବ ରଖ ନାହିଁ। ଫ୍ରେଣ୍ଡ ଆଣ୍ଡ ଅପୋନେଣ୍ଟ, କାହା ପ୍ରତି ସମଦୃଷ୍ଟି କରିବ? ବନ୍ଧୁ ପାଇଁ ମଧ୍ୟ ଯେଉଁ ଦୃଷ୍ଟି, ଶତ୍ରୁ ପାଇଁ ମଧ୍ୟ ସେଇ ଦୃଷ୍ଟି। ସକ୍ସେସ୍ ଆଣ୍ଡ ଫେଲ୍ୟୁଅର, ସଫଳତା ପ୍ରତି ଯେଉଁ ମନୋଭାବ, ବିଫଳତାରେ ମଧ୍ୟ ସେଇ ମନୋଭାବ। Yet not to do his work negligently. କିନ୍ତୁ ତଥାପି ତାଙ୍କର କର୍ମ ସମ୍ପାଦନରେ ତମେ କୌଣସି ପ୍ରକାର ଅବହେଳା କରିବ ନାହିଁ। ଏହି ବାର୍ତ୍ତା ମୋତେ ସେ କହୁଛନ୍ତି ବା ଗୀତାର ଏହି ମର୍ମକୁ ମୁଁ ହୃଦଗତ କରୁଛି, ହୃଦସ୍ଥ କରୁଛି। I realized what the Hindu religion meant. ମୋତିଲାଲଙ୍କ ରାୟଙ୍କ ନିକଟକୁ ଲେଖାଯାଇଥିବା ଦ୍ୱିତୀୟ ଚିଠିର ଏଇଟା ଏକ ବିଶେଷ ବ୍ୟାଖ୍ୟା ବୋଲି ଆମେ କହିପାରିବା ଯେ ଶ୍ରୀକୃଷ୍ଣଙ୍କ ସହିତ ଶ୍ରୀ ଅରବିନ୍ଦଙ୍କର ସମ୍ପର୍କ, in the words of Sri Aurobindo, ଯୋଉଟା ସେ ଉତ୍ତରପଡ଼ା ସ୍ପିଚରେ ପ୍ରଦାନ କରିଥିଲେ। I realized what the Hindu religion meant. ପ୍ରକୃତରେ ହିନ୍ଦୁ ଧର୍ମର ଅର୍ଥ କ'ଣ ଥିଲା, ହିନ୍ଦୁ ଧର୍ମର ମହତ୍ଵ କ'ଣ, ମୁଁ ସେତେବେଳେ ତାହା ଉପଲବ୍ଧି କଲି। We speak often of the Hindu religion, of the Sanatana Dharma, but few of us really know what that religion is. ଆମେ ହିନ୍ଦୁ ଧର୍ମ ହିନ୍ଦୁ ଧର୍ମ ବୋଲି କହୁଛୁ ଏବଂ ବେଳେବେଳେ ଆମେ କହୁଛୁ ନାଇଁ, ହିନ୍ଦୁ ଧର୍ମ ଗୋଟେ ଭୁଲ ଶବ୍ଦ, ଭାରତରେ ଯେଉଁ ଧର୍ମ ହିନ୍ଦୁମାନଙ୍କ ଦ୍ୱାରା ଆଦୃତ ତାହା ହେଉଛି ସନାତନ ଧର୍ମ, ତାହା ହେଉଛି ସନାତନ ଧର୍ମ। ତ ଏଇ ଯେଉଁ ହିନ୍ଦୁ ଧର୍ମ ହଉ ବା ସନାତନ ଧର୍ମ ହଉ, ଏ ବିଷୟରେ ଆମେ ଯେଉଁ କହୁଛୁ, ଏଇ ବିଷୟରେ ଆମର ସାମାନ୍ୟତମ, we know least about it, ଏହା ବିଷୟରେ ଆମେ ଅଳ୍ପ ବି ଜାଣିନାହୁଁ। Other religions are preponderatingly religions of faith and profession, but the Sanatana is life itself. କିଏ କ'ଣ କହିବ, କିଏ କ'ଣ ବିଚାର କରିବ, କେଉଁ ଧର୍ମାବଲମ୍ବୀ, କେଉଁ ଧର୍ମ ଯାଜକ, କେଉଁ ଧର୍ମ ପ୍ରଚାରକ କ'ଣ କରିବେ କହିବେ, ସେଥିରେ କିଛି ଯାଏ ଆସେ ନାହିଁ। ତାଙ୍କର ଉକ୍ତିରେ, ତାଙ୍କର ବକ୍ତବ୍ୟରେ ଶ୍ରୀ ଅରବିନ୍ଦ ନିର୍ଭୀକ ଥିଲେ। ସେ କହୁଛନ୍ତି, ଅନ୍ୟାନ୍ୟ ଯେଉଁ ଧର୍ମ ଗୁଡ଼ିକ ରହିଛି, ତାହା ଯେତେବେଳେ ବିଶ୍ୱାସର ଏକ ଧର୍ମ, ଆଚରଣର ଏକ ଧର୍ମ, କିନ୍ତୁ ଭାରତର ସନାତନ ଧର୍ମ ହେଉଛି ଲାଇଫ୍ ଇଟ୍ ସେଲ୍ଫ। ଏହା ହେଉଛି ଜୀବନ। It is not a profession only. ଏହା ଏକ ବୃତ୍ତି ନୁହଁ, ଏହା ଏକ ବକ୍ତବ୍ୟ ନୁହଁ, ଏହା ଏକ ବିଶ୍ୱାସର କେବଳ କଥା ନୁହଁ, ଏହା ହେଉଛି ଜୀବନ। That no people of this land who profess this religion can live without this. କେତେ ଜଘନ୍ୟ, କେତେ ନୃଶଂସ ହୋଇଥାଉ ନା କାହିଁକି, ଭିତରେ ଭଗବାନଙ୍କ ପ୍ରତି ଭକ୍ତି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ମଣିଷ ଭିତରେ, ସନାତନ ଧର୍ମର ମଣିଷ ଭିତରେ ନିଶ୍ଚିତ ଭାବରେ ରହିଥାଏ, ନିଶ୍ଚିତ ଭାବରେ ରହିଥାଏ। ତେଣୁ ସେଇ କଥା ପ୍ରଭୁ ଏଠାରେ କହୁଛନ୍ତି ଏବଂ କହୁଛନ୍ତି, it is a thing that has not so much to be believed as lived. ଏହାକୁ କେବଳ ବିଶ୍ୱାସ କରିବାର କଥା ନୁହଁ, ଏହାକୁ ନେଇ ଜୀବନ ବଞ୍ଚିବାର କଥା। ସନାତନ ଧର୍ମ ହେଉଛି ଏହା ଏକ ବିଶ୍ୱାସର କଥା ନୁହଁ, ଏହା ହେଉଛି ଜୀବନ ବଞ୍ଚିବାର କଥା। This is the dharma that for the salvation of humanity was cherished in the seclusion of this peninsula from of old. ଏହି ଧର୍ମର ଆଭିମୁଖ୍ୟ କ'ଣ? This is the dharma that for the salvation of humanity. ଏହି ଧର୍ମର ଲକ୍ଷ୍ୟ ହେଉଛି ସାଲଭେସନ ଅଫ ହ୍ୟୁମାନିଟି, ମାନବତାର, ମାନବିକତାର, ମାନବ ଜାତିର, ମାନବତାର, ମାନବିକତା ନାହିଁ, ମାନବତାର, ମାନବ ଜାତିର ମୁକ୍ତି, ସାଲଭେସନ।
It is to give this religion that India is rising. ଏହି ବାଣୀ ପ୍ରଦାନ କରିବା ପାଇଁ ସମଗ୍ର ବିଶ୍ୱରେ ଭାରତ ଜନନୀ ଉଠୁଅଛି। ଆମେ ଦୁର୍ଗା ସ୍ତୋତ୍ରରେ ପଢୁଛୁ ନା, ମାତଃ ଦୁର୍ଗେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି, ଆସ ମାତ ପ୍ରକାଶ ହୁଅ। ଏହି ବାର୍ତ୍ତା ଜୀବନ ବଞ୍ଚିବାର ବାର୍ତ୍ତା। କେତେ ହାସ୍ୟାସ୍ପଦ ମନେ ହୁଏ ଯେତେବେଳେ ଏଇଭଳି କଥା ଆମେ ବୁଝିପାରିବା ଯେ ଆମେ ଜୀବନ ବଞ୍ଚି ଶିଖିନାହୁଁ। You are not living the life. କୌଣସି ଜଣେ ମହାତ୍ମାଙ୍କୁ ଥରେ, ମାନେ ଏବେ ଗୋଟେ ହ୍ୱାଟ୍ସଆପ୍ରେ କିଛି ଦିନ ପୂର୍ବରୁ ଗୋଟେ ମେସେଜ ଆସିଥିଲା। ଜଣେ ପ୍ରଶ୍ନକର୍ତ୍ତା ପ୍ରଶ୍ନ ପଚାରୁଛନ୍ତି, "Do you believe in life after death?" ଆପଣ ମୃତ୍ୟୁ ପରେ ଜୀବନର କଥାକୁ ବିଶ୍ୱାସ କରନ୍ତି କି ନାହିଁ? ସେ କହୁଛନ୍ତି, "For me it is not a question, for me it is not a matter to believe whether there is life after death or not." ମୋ ପାଇଁ ଏହା ଏକ ଗୋଟେ ବିଷୟବସ୍ତୁ ନୁହଁ, ମୋ ପାଇଁ ଏହା ଏକ ପ୍ରଶ୍ନ ନୁହଁ ଯେ ମୃତ୍ୟୁ ପରେ ଜୀବନ ଅଛି ନା ନାହିଁ। But what I mean to say that whether we have lived before die. ମରିବା ପୂର୍ବରୁ ଆମେ ବଞ୍ଚିଛୁ ତ? ଏଇଟା ଗୋଟେ କେଡ଼େ ଦର୍ଶନ କଥା, ଚିନ୍ତା କରନ୍ତୁ ଯେ ଆମେ ବଞ୍ଚୁଛୁ ତ, ପ୍ରକୃତରେ ଆମେ ବଞ୍ଚୁଛୁ ତ? ଏଇ କଥାର ଏକ ବିଶ୍ଳେଷଣ ଯଦି କରାଯାଏ, ଏଇ କଥାର ଯଦି ଏକ ବିଚାର କରାଯାଏ, ତର୍ଜମା କରାଯାଏ, ତାହେଲେ ଏହା କେତେ ବଡ଼ ଏକ ତତ୍ତ୍ୱ ଆମେ ନିଶ୍ଚିତ ଭାବରେ ବୁଝିଯାଇପାରିବା ଯେ are we living really? ଆମେ କ'ଣ ପ୍ରକୃତରେ ବଞ୍ଚୁଛୁ? ଏ ଖାଇବା ପିଇବା, ଘର ସଂସାର କରିବା, ସୁଖ ଦୁଃଖରେ ପ୍ରତିକ୍ରିୟାଶୀଳ ହେବା, ଲାଭ ଲୋଭକୁ ଚରିତାର୍ଥ କରିବା, ହିଂସା, ଛନ୍ଦ, କପଟ, ଛଳନା ଭିତରେ ଜୀବନ ବଞ୍ଚିବା, ଏହାକୁ କ'ଣ ପ୍ରକୃତରେ ଆମେ ଜୀବନ ବୋଲି କହିପାରିବା? ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଦେଖିବା, ଶ୍ରୀଅରବିନ୍ଦ ଯାହା କହୁଛନ୍ତି ଯେ ସନାତନ ଧର୍ମ ପ୍ରକୃତରେ ଆମକୁ ଜୀବନ ବଞ୍ଚିବାର କଳା ଶିଖାଏ, ଜୀବନ ବଞ୍ଚିବାର ବାର୍ତ୍ତା ପ୍ରଦାନ କରେ। ପୁଣି କହୁଛନ୍ତି, "This is the dharma that for the salvation of humanity was cherished. It is to give this religion that India is rising. She does not rise as other countries do." ଅନ୍ୟମାନେ ଯେମିତି ବିକାଶ ଲାଭ କରୁଛନ୍ତି ଅର୍ଥରେ, ଶିଳ୍ପରେ, ସେମିତି ଭାରତ ବିକାଶ କରୁନାହିଁ, ତାର ଉତ୍ଥାନ ହେଉନାହିଁ। ଫର୍ ସେଲ୍ଫ, ସ୍ୱାର୍ଥ ପାଇଁ, or when she is strong to trample on the weak. ବା ଏକଦା ଯେତେବେଳେ ଭାରତ ଶକ୍ତିଶାଳୀ ଥିଲା, ପ୍ରଭାବଶାଳୀ ଥିଲା, ସାମର୍ଥ୍ୟବାନ ଏକ ରାଷ୍ଟ୍ର ଥିଲା, ସେତେବେଳେ ଦୁର୍ବଳ ରାଷ୍ଟ୍ରମାନଙ୍କୁ ଅବଦମିତ କରିବା ମଧ୍ୟ ଭାରତର ଆଭିମୁଖ୍ୟ କେବେ ହୋଇ ରହିନାହିଁ। ଏହି ପ୍ରସଙ୍ଗରେ ମୁଁ ଗୋଟିଏ କଥା ସବୁବେଳେ ବାରମ୍ବାର କହେ ଯେ ଆମେ ଯେଉଁ ଉପନିବେଶବାଦର କଥା କହୁଛୁ, ଯାହା ଷୋଡ଼ଶ ସପ୍ତଦଶ ଶତାବ୍ଦୀରୁ ଆରମ୍ଭ ହେଲା, ୟୁରୋପୀୟମାନେ ବିଭିନ୍ନ ଅନୁନ୍ନତ ମହାଦେଶ ଯେଉଁଟା ଥିଲା ଏସିଆ, ଆଫ୍ରିକା, ଏପରିକି ଆମେରିକା, ସେଠାରେ ଯାଇ ସେମାନେ ତାଙ୍କର ଉପନିବେଶ ଗୁଡ଼ିକ ସ୍ଥାପନ କଲେ। ତାର ଯଥେଷ୍ଟ ପୂର୍ବରୁ ପ୍ରାଚୀନ ସମୟରୁ ଭାରତ ମଧ୍ୟ ଏହି ଉପନିବେଶବାଦ ନୀତିକୁ ଅନୁସରଣ କରିଥିଲା। ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ ମାନଙ୍କରେ ଯାଇ ଜାଭା, ବୋର୍ନିଓ, ବାଲି, ସୁମାତ୍ରା, ବର୍ମା, ଏଇ ସବୁ ଦେଶ ଗୁଡ଼ିକରେ ଭାରତୀୟମାନେ ଯାଇ ଉପନିବେଶ ପ୍ରତିଷ୍ଠା କରିଥିଲେ। କିନ୍ତୁ ୟୁରୋପୀୟ ଉପନିବେଶ ଦୃଷ୍ଟିକୋଣ ଏବଂ ଭାରତୀୟ ଉପନିବେଶ ଦୃଷ୍ଟିକୋଣ ଭିତରେ ଏକ ବିରାଟ ପାର୍ଥକ୍ୟ ରହିଛି। ୟୁରୋପୀୟ ରାଷ୍ଟ୍ରମାନେ ଯେତେବେଳେ ଉପନିବେଶବାଦକୁ ଶୋଷଣଧର୍ମୀ କରିଥିଲେ, ଭାରତର ଉପନିବେଶବାଦ ଥିଲା ପୋଷଣଧର୍ମୀ। ଯେଉଁ ଜାଗାକୁ ଯାଇ ଭାରତୀୟମାନେ ପହଞ୍ଚିଲେ, ସେ ଜାଗାରେ ସେହି ଲୋକମାନଙ୍କୁ, ସେହି ଜାତିକୁ, ସେହି ଅଞ୍ଚଳକୁ ସେମାନେ ସମୃଦ୍ଧ କଲେ। କିନ୍ତୁ ଇଂରେଜ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ୟୁରୋପୀୟମାନେ ଉପନିବେଶବାଦର ନୀତି ଅନୁସରଣ କଲେ, ସେମାନେ ଯେଉଁ ଯେଉଁ ଜାଗାରେ ତାଙ୍କର ଉପନିବେଶ ପ୍ରତିଷ୍ଠା କଲେ, ସେଇ ଜାଗାକୁ ସେମାନେ ଶୋଷଣ କଲେ। ତ ଏଇଭଳି ଭାବରେ ଗୋଟେ ପାର୍ଥକ୍ୟ ରହିଛି। ତ ଶ୍ରୀଅରବିନ୍ଦ କହୁଛନ୍ତି, ଭାରତ କେବେ ହେଲେ ଦୁର୍ବଳମାନଙ୍କ ଉପରେ ଅତ୍ୟାଚାର କରିନାହିଁ। She is rising to set the eternal light entrusted to her over the world. ସମଗ୍ର ବିଶ୍ୱରେ ଚେତନାର ଆଲୋକକୁ ବିସ୍ତାରିତ କରିବାର ଦାୟିତ୍ୱ ଭାରତ ସର୍ବଦା ତୁଳାଇ ଆସିଛି। India has always existed for humanity and not for herself, and it is for humanity and not for herself that she must be great. Bharat ସବୁବେଳେ ସମଗ୍ର ମାନବତା ପାଇଁ, ସମଗ୍ର ମାନବ ଜାତି ପାଇଁ ତିଷ୍ଠି ରହିଛି ଏବଂ ସେହି ସମଗ୍ର ମାନବ ଜାତିର ଉତ୍ଥାନ ହିଁ ତାର ଦାୟିତ୍ୱ। It is for humanity and not for herself. ନିଜ ସ୍ୱାର୍ଥ ପାଇଁ ନୁହଁ। ତେଣୁ ଆମେ ଗୋଟେ କହୁନେ, ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱହିତ ପାଇଁ ପ୍ରତି ରକ୍ତ ବିନ୍ଦୁ। ସମଗ୍ର ବିଶ୍ୱ ପାଇଁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଇ କଥା ମୋତେ ମୁଁ ଜାଣିଲି ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ଆସି। ତାପରେ ପୁଣି କହୁଛନ୍ତି, "Therefore this was the next thing he pointed out to me." ତେଣୁ ହି ମାନେ ଜାଗାରେ ଶ୍ରୀକୃଷ୍ଣ। ଦ୍ୱିତୀୟ କଥା ଯୋଉଟା ମୋତେ ଶ୍ରୀକୃଷ୍ଣ ଜେଲ୍ ଭିତରେ କହୁଛନ୍ତି, he made me realize the central truth of the Hindu religion. ଯେଉଁ କଥା ଆମେ ଚିଠିରେ ପଢ଼ିଲେ, the truth of Veda and the Vedantas, the truth of the Gita, the truth of the Indian classical Shastras. ତ ସେଇ ଜ୍ଞାନ ସେ ମୋତେ ପ୍ରଦାନ କରୁଛନ୍ତି, to realize the central truth of Hindu religion. Hindu ଧର୍ମର ଯେଉଁ ସେଣ୍ଟ୍ରାଲ ଟ୍ରୁଥ୍, କେନ୍ଦ୍ରୀୟ ଯେଉଁ ସତ୍ୟ ରହିଛି, ତାକୁ ଉପଲବ୍ଧି କରିବା ପାଇଁ ସେ ମୋତେ ବାର୍ତ୍ତା ପ୍ରଦାନ କଲେ। କ'ଣ? He turned the hearts of my jailers to me. ସେଠାରେ ଯେଉଁ ଜେଲର୍ସ ମାନେ ଥିଲେ, ସେମାନଙ୍କର ହୃଦୟକୁ ମୋ ପାଇଁ ସେ ବିଗଳିତ କରିଦେଲେ। କେମିତି ବିଗଳିତ କରିଦେଲେ ନା, ଶ୍ରୀଅରବିନ୍ଦଙ୍କୁ ଗୋଟିଏ ନିସଙ୍ଗ କୋଠରୀରେ ରଖାଯାଉଥିଲା। ସାରା ଦିନ ଦିନ ରାତି ସବୁବେଳେ ତାଙ୍କୁ ସେ କୋଠରୀ ଭିତରେ ଆବଦ୍ଧ ହୋଇ ରହିବାକୁ ପଡୁଥିଲା। ବାହାରକୁ ଆସିବା ପାଇଁ ତାଙ୍କୁ ସୁଯୋଗ ବି ଦିଆଯାଉନଥିଲା। ତ ଏଇଭଳି ପରିସ୍ଥିତିରେ ଶ୍ରୀଅରବିନ୍ଦ କହୁଛନ୍ତି, ଶ୍ରୀକୃଷ୍ଣ ମୋ ପାଇଁ ଯାହା କଲେ ତାହା ହେଉଛି ସେ ଜେଲର୍ସ ମାନଙ୍କର ହୃଦୟକୁ ମୋ ପ୍ରତି ବିଗଳିତ କରିଦେଲେ। କେମିତି ବିଗଳିତ କରିଦେଲେ? And they spoke to the Englishman in charge of the jail. ସେ ଯେଉଁ ଜେଲର୍ସ ମାନେ ଥିଲେ, ସେମାନେ କ'ଣ କଲେ? They spoke to the Englishman. ଇଂରେଜ ଅଧିକାରୀମାନେ ଯେଉଁମାନେ ଥିଲେ, ତାଙ୍କୁ କହିଦେଲେ, in charge of the jail, jail ଭିତରେ ଯିଏ ଜେଲ୍ର ଅଧିକାରୀ ଯିଏ ଥିଲେ, ତାଙ୍କୁ ସେ କହିଲେ, "He is suffering in his confinement. Let him at least walk outside his cell for half an hour in the morning and in the evening." ନିସଙ୍ଗ ଆବଦ୍ଧ କୋଠରୀରେ ଏଇ ବ୍ୟକ୍ତିଟି ଯନ୍ତ୍ରଣା ଜର୍ଜରିତ ହେଉଛି। ଏହାକୁ ଅନ୍ୟୁନ ପକ୍ଷେ ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସମୟରେ ଅଧଘଣ୍ଟା ଲେଖା ଚାଲିବାର ସୁଯୋଗ ଦିଆଯାଉ। So it was arranged. ସେଇଭଳି ବ୍ୟବସ୍ଥା ହେଲା। And it was while I was walking that his strength again entered into me. ଏବଂ ଯେତେବେଳେ ମୁଁ ଚାଲୁଛି, ସେତେବେଳେ ତାଙ୍କର ସେଇ ସାମର୍ଥ୍ୟ, ତାଙ୍କର ଅର୍ଥ ଶ୍ରୀକୃଷ୍ଣଙ୍କର ସାମର୍ଥ୍ୟ ମୋ ଭିତରକୁ ପ୍ରବେଶ କଲା। I looked at the jail that secluded me from men, and it was no longer by its high walls that I was imprisoned. No, it was Vasudeva who surrounded me. ସେ ସାମର୍ଥ୍ୟ ପଶୁ ପଶୁ ମୁଁ ଦେଖିଲି ଯେ ଜେଲର ଯେଉଁ ସୁଉଚ୍ଚ ହତା ଥିଲା, ଯାହା ମୋତେ ଆବଦ୍ଧ କରି ରଖିଥିଲା, ବର୍ତ୍ତମାନ ସେ ଜେଲ ପ୍ରାଚୀର ମୋତେ ଆଉ କାରାବଦ୍ଧ କରିଥିବା ପ୍ରାଚୀର ଭଳି ଜଣାପଡ଼ିଲା ନାହିଁ। ମୁଁ ଦେଖୁଛି ତାହା ହେଉଛନ୍ତି ସ୍ୱୟଂ ବାସୁଦେବ। I walked under the branches of the tree in front of my cell. ମୋ କକ୍ଷର ସାମ୍ନାରେ, ଜେଲ କକ୍ଷର ସାମ୍ନାରେ, ଜେଲ କୋଠରୀର ସାମ୍ନାରେ ଗୋଟେ ଗଛ ଥିଲା। ମୁଁ ଯେତେବେଳେ ସେ ଗଛ ତଳେ ଚାଲୁଛି, but it was not the tree. I knew it was Vasudeva. ଏହା ତ ଗୋଟେ ବୃକ୍ଷ ନଥିଲା, ମୁଁ ଜାଣିଲି ଏହା ହେଉଛନ୍ତି ସ୍ୱୟଂ ବାସୁଦେବ। It was Sri Krishna whom I saw standing there and holding over me his shade. ମୁଁ ଦେଖୁଛି ସେ ବୃକ୍ଷ ତଳେ ଶ୍ରୀକୃଷ୍ଣ ଛିଡ଼ା ହୋଇଛନ୍ତି କଦମ୍ବ ମୂଳ ଏବଂ ତାଙ୍କର ଛାୟା ମୋ ଉପରେ ପତିତ ହେଉଛି। I looked at the bars of my cell, the very grating that did, sorry, my cell, I looked at the bars of my cell, the very grating that did duty for a door, and again I saw Vasudeva. ଜେଲର ସେଇ କୋଠରୀର, ମୋର ଯେଉଁ ଜେଲର କୋଠରୀଟି ଥିଲା, ସେ କୋଠରୀର ସେଇ କକ୍ଷର ବାର ଗୁଡ଼ିକୁ ଯେତେବେଳେ ମୁଁ ଦେଖୁଛି, ଯେଉଁମାନେ 24 ଘଣ୍ଟା ପ୍ରହରୀ ସଦୃଶ ମୋତେ ଆବଦ୍ଧ କରି ରଖିଥିଲେ, ସେମାନେ ଆଉ ବାର ନୁହନ୍ତି, ତାହା ବି ବାସୁଦେବ। It was Narayana who was guarding and standing sentry over me. Sentry ମାନେ ମୋତେ ନାରାୟଣଙ୍କ ଭଳି ଜଣାଗଲେ। Or I lay on the coarse blanket that were given me for a couch and felt the arms of Sri Krishna around me, the arms of my friend and lover. ଯେଉଁ ଟାଁସିଆ କମ୍ବଳ ମୋତେ ଦିଆଯାଇଥିଲା, ସେଟାକୁ କାରାକାହାଣୀ ଲେଖୁଛନ୍ତି, ଦେଖିବେ, ସେ କମ୍ବଳ ଏତେ କର୍ସ ବା ଏତେ ଖଦଡ଼ା ଥିଲା ଯେ ସତେ ଏମିତି ଚୁଞ୍ଚି ଫୁଡ଼ି ହେଇଯାଉଛି। ଆଗ କାଳରେ ଯେଉଁ କମ୍ବଳ ଗୁଡ଼ାକ ମିଳୁଥିଲା, ଆମେମାନେ ଯେଉଁମାନେ ଆମ ବୟସର ଅଛୁ, ଆମେ ଯେଉଁ କମ୍ବଳ ବ୍ୟବହାର କରୁଥିଲେ, ସେ କମ୍ବଳକୁ ଖାଲି ଦେହରେ ଏମିତି ଘୋଡ଼େଇ ହେବ ନାହିଁ, କଣ୍ଟା ଫୋଡ଼ିଲା ଭଳି ଲାଗୁଥିଲା। ତେଣୁ ତା ଦେହରେ ଚାଦରଟିଏ ପକେଇଲେ ଯାଇ ଘୋଡ଼େଇ ହେଉଥିଲା। ଆଜିକାଲି ତ ମଖମଲ ଭେଲଭେଟ୍ କମ୍ବଳ ଗୁଡ଼ାକ ସବୁ ମିଳିଲାଣି, ଅତି ମାନେ ସୁକୋମଳ, ଆରାମଦାୟକ। ତ ସେଇଭଳି କମ୍ବଳ ଦିଆଯାଇଥିଲା ଶ୍ରୀଅରବିନ୍ଦକୁ, ଗୋଟିଏ ପକେଇବେ ଏବଂ ଗୋଟିଏ ଘୋଡ଼େଇ ହେବେ। ତ ବର୍ତ୍ତମାନ ସେ ଯେଉଁ କମ୍ବଳ ଦୁଇଟା, ଯେଉଁଟା ଏକଦା ମୋତେ କଣ୍ଟା ଭଳି ଫୋଡ଼ୁଥିଲା, କୁଣ୍ଡେଇ ହେଉଥିଲା, ବର୍ତ୍ତମାନ ସେ କମ୍ବଳଟି ମୋତେ ଆଉ କମ୍ବଳ ଭଳି ଲାଗୁନାହିଁ। ଆର୍ମସ ଅଫ୍ ବାସୁଦେବ, ସତେ ଯେମିତି ବାସୁଦେବଙ୍କର ବାହୁଦ୍ୱୟ ମୋତେ ଆଲିଙ୍ଗନ କରି ରଖିଛି ଏବଂ ମୁଁ ମୋର ସେଇ ବନ୍ଧୁ, ମୋର ସେଇ ପରମ ପ୍ରେମିକଙ୍କର ବାହୁ ଆଲିଙ୍ଗନ ଭିତରେ ରହିଛି। This was the first use of the deeper vision he gave me. ଯେଉଁ ଗଭୀର ଦୃଷ୍ଟି ସେ ମୋତେ ପ୍ରଦାନ କଲେ, ଏହା ହେଉଛି ତାର ପ୍ରଥମ ବ୍ୟବହାର। ସର୍ବତ୍ର ବାସୁଦେବ, ଯେଉଁଟା ଭଗବତ ଗୀତାରେ କୁହାଗଲା ସପ୍ତମ ଅଧ୍ୟାୟ 19 ନମ୍ବର ଶ୍ଲୋକରେ, ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସଦୁର୍ଲଭ। ସର୍ବତ୍ର ସେ ବାସୁଦେବକୁ ଦେଖୁଛନ୍ତି। I looked at the prisoners in the jail, the thieves, the murderers, the swindlers, and as I looked at them, I saw Vasudeva. ଅପରାଧୀ, ଦୋଷୀ, ଅପରାଧୀ, ଡକାୟତି, ଖୁଣୀ, ଅସାମାଜିକ ବ୍ୟକ୍ତି ସକଳଙ୍କୁ ମୁଁ ଦେଖୁଛି, କିନ୍ତୁ କାହାକୁ ବି ମୁଁ ଦେଖିପାରୁନାହିଁ। ମୁଁ କେବଳ ବାସୁଦେବଙ୍କୁ ହିଁ ଦେଖୁଛି। It was Narayana whom I found in these darkened soul and misused bodies. ଏହି ଅନ୍ଧ କାରାଗାର ଭିତରେ ଏବଂ ମିସୟୁଜ୍ ବଡିଜ୍, ଶରୀରକୁ ଯେଉଁମାନେ ଦୁର୍ବ୍ୟବହାର କରିଛନ୍ତି, ଅର୍ଥାତ୍ ଅପରାଧ ଆଦି ଶରୀରକୁ ନେଇ ଭିଏଇଛନ୍ତି, ସେ ସମସ୍ତଙ୍କ ଭିତରେ ମୁଁ ଭଗବାନଙ୍କୁ ଦେଖୁଛି, ବାସୁଦେବଙ୍କୁ ଦେଖୁଛି। କେବଳ ଏତିକି ନୁହଁ, ଚମତ୍କାର ଏଇ ଅନୁଭୂତି। ମୁଁ ତେଣୁକରି କହିଲି ଆଜି ଆମେ ଚିଠିକୁ ଯିବା ନାହିଁ, କାରଣ ଆମେ ଏମିତି ବକ୍ତବ୍ୟରେ ଶୁଣିଛେ, ହୁଏତ ବହୁତ ଲୋକ ଶୁଣିଛେ ଏଇ କଥା ଗୁଡ଼ିକ, କିନ୍ତୁ ଏ ଯେଉଁ ଅନୁଭୂତି, ଏ ଯେଉଁ ଭାବଟି ଆଜି ଆମେ ପାଇପାରିବା, ତାହା ଆମ ପାଇଁ ହୁଏତ ନିଆରା ହୋଇଯିବ। ଜେଲ୍ ଭିତରର କଥା ଗଲା। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, "When the case opened in the lower court and we were brought before the magistrate, I was followed by the same insight." ମୋତେ ଯେତେବେଳେ ମାଜିଷ୍ଟ୍ରେଟଙ୍କ ପାଖକୁ ନିଆଯାଉଛି ଲୋୟର କୋର୍ଟରେ, ସେଇ ସମାନ ଅନ୍ତର୍ଦୃଷ୍ଟି ମୋ ଭିତରେ ତଥାପି ଉଜ୍ଜୀବିତ ହୋଇ ରହିଥିଲା। He said to me, ସେ ମୋତେ କହିଲେ, ସେମାନେ ସେ ଭଗବାନ ଶ୍ରୀକୃଷ୍ଣ ବାସୁଦେବ, "When you were cast into jail, did not your heart fail and did not you cry out to me?" ତମକୁ ଯେତେବେଳେ ଜେଲ୍ ଭିତରେ ପୂରେଇ ଦିଆଗଲା, ସେତେବେଳେ ତୁମର ହୃଦୟ ଚିତ୍କାର କରି ଉଠି ନଥିଲା କି? ମୋ ପ୍ରତି ଅଭିମାନରେ ଭରି ଯାଇ ନଥିଲା କି? Did not cry out to me? ତମେ ଚିତ୍କାର କରି କହିନଥିଲ କି, "Where is thy protection?" ତମର ସୁରକ୍ଷା କେଉଁଠି? Look now at the magistrate. ବର୍ତ୍ତମାନ ତୁମେ ମାଜିଷ୍ଟ୍ରେଟକୁ ଦେଖ।
ଆଉ 10 minute, 9 minute.
Look now at the magistrate. Look now at the prosecuting counsel. କେବଳ ମାଜିଷ୍ଟ୍ରେଟକୁ ନୁହଁ, ପ୍ରସିକ୍ୟୁଟିଂ କାଉନସେଲ, ଯେଉଁ ଓକିଲ ବିଚାର କରୁଛନ୍ତି, ଯେଉଁ ଓକିଲ ଓକିଲାତି କରୁଛନ୍ତି, ତାଙ୍କୁ ତୁମେ ବର୍ତ୍ତମାନ ଦେଖ, ତମ ବିରୁଦ୍ଧରେ ଯିଏ ଲଢୁଛନ୍ତି ତାକୁ ଦେଖ। I looked and it was not the magistrate whom I saw, it was Vasudeva. ଏହି ଇଙ୍ଗିତ ପାଉ ପାଉ ମୁଁ ଦେଖୁଛି ଏବଂ ମୁଁ ମାଜିଷ୍ଟ୍ରେଟକୁ ଦେଖୁନାହିଁ, ମୁଁ ଦେଖୁଛି ଶ୍ରୀକୃଷ୍ଣଙ୍କୁ। କିଛି ନାହିଁ, ଆମର ସେତିକି ଭାବ ନଥାଉ, ଭକ୍ତି ନଥାଉ, ଦେଖନ୍ତୁ। ଏବଂ ଶ୍ରୀକୃଷ୍ଣ ଯଦି ମାଜିଷ୍ଟ୍ରେଟର ଚେୟାରରେ ବସିଥିବେ, ତାଙ୍କର ଭଙ୍ଗୀକୁ ଟିକେ ଦେଖନ୍ତୁ। ବଂଶୀଟି ହାତରେ ଥିବ ଏବଂ ତାଙ୍କର ସେ ହସ ହସ ମୁହଁକୁ ଦେଖନ୍ତୁ ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣ କ'ଣ ଏମିତି ଆଉ କ'ଣ ଗମ୍ଭୀର ହେଇକରି ବସିଥିବେ? ସେଇ ହସୁଥିବେ, ସେଇ ହସୁଥିବେ, ବଂଶୀଟି ହାତରେ ଧରି ହସି ଦଉଥିବେ। ମୁଁ ମାଜିଷ୍ଟ୍ରେଟର ଚେୟାରରେ, ମାଜିଷ୍ଟ୍ରେଟର ଚୌକିରେ, ଆସନରେ ଶ୍ରୀକୃଷ୍ଣ ଆସୀନ ହୋଇଥିବା ଦେଖିଲି। It was Vasudeva, it was Narayana who was sitting there on the bench. I looked at the persecuting counsel. ମୋ ବିରୁଦ୍ଧରେ ମକଦ୍ଦମା ଲଢୁଥିବା ଓକିଲକୁ ମୁଁ ଦେଖିଲି। And it was not the counsel for the persecution that I saw. ମୋତେ ଦଣ୍ଡ ଦେବା ପାଇଁ ସେ ଓକିଲ ନଥିଲା। It was Shrikrishna who sat there. ସେଠାରେ ମଧ୍ୟ ଶ୍ରୀକୃଷ୍ଣ ଥିଲେ। It was my lover and friend. ସେ ମୋର ଶତ୍ରୁ ନୁହଁ, ସେ ମୋର ପ୍ରେମିକ, ସେ ମୋର ବନ୍ଧୁ। Who sat there and smiled. ଆସିଗଲା ଏକ୍ଜାକ୍ଟଲି ସେ ୱାର୍ଡଟା। ସେଠାରେ ସେ ବସିଥିଲେ ଏବଂ ସେଇ ମୃଦୁ ମୃଦୁ ହସି ଦେଉଛନ୍ତି ନାଇଁ। Now do you fear? ବର୍ତ୍ତମାନ ବାଣୀ ଶୁଣୁଛନ୍ତି ଶ୍ରୀକୃଷ୍ଣଙ୍କର। Now do you fear? ବର୍ତ୍ତମାନ ମାଜିଷ୍ଟ୍ରେଟକୁ ତ ଦେଖିଲ, ମାଜିଷ୍ଟ୍ରେଟ କିଏ ଦେଖିଲ, କାଉନସିଲକୁ ଦେଖିଲ, ପରସିକ୍ୟୁଟିଂ କାଉନସିଲକୁ କିଏ ସେଟା ଦେଖିଲ ତ, ବର୍ତ୍ତମାନ ଆଉ ତୁମେ ଭୟ କରୁଛ କି? ହି ସେଡ୍, ହି ମାନେ ପୁଣି ସେଇ ଭଗବାନ। I am in all men. ସକଳ ଘଟେ ନାରାୟଣ, ମୁଁ ସମସ୍ତଙ୍କ ଭିତରେ ଅଛି। And I overrule their actions and their words. ତମେ କ'ଣ ଭାବୁଛ? I overrule their actions and their words. ତାଙ୍କର ସକଳ କ୍ରିୟାକଳାପକୁ, ତାଙ୍କର ସକଳ ଶବ୍ଦାବଳୀକୁ ମୁଁ ଅତିକ୍ରମ କରିଯିବି। ଅର୍ଥାତ୍ ସେମାନେ ଯାହା କହିବାକୁ ଚାହୁଁଥିବେ ତାହାକୁ କହିପାରିବେ ନାହିଁ, ମୁଁ ଯାହା ଚାହିଁବି ତାହା କହିବେ। ସେମାନେ ଯାହା କରିବାକୁ ଚାହୁଁଛନ୍ତି ତାହା କରିପାରିବେ ନାହିଁ, ମୁଁ ଯାହା ଚାହିଁବି ତାହା କରିବେ। କେତେ ଗୋଟେ ନିର୍ଭୟତା ପ୍ରଦାନ କରୁଛନ୍ତି। My protection is still with you and you shall not fear. ମୋର ସୁରକ୍ଷା ତୁମ ଭିତରେ ରହିଛି ଏବଂ ତୁମେ ଆଦୌ ଭୟ କରିବା ଉଚିତ ନୁହଁ। ଏହାପରେ ଆହୁରି ଅନେକ କଥା ଅଛି। ତାପରେ ଆଉ ଗୋଟେ କଥା ଆମେ ଦେଖିବା। ଯେତେବେଳେ ବିଚାର କଥା ଆସୁଥିଲା, ସେତେବେଳେ କ'ଣ ହେଉଥିଲା? ମୋ ପାଇଁ ଯେଉଁମାନେ ଲଢ଼ୁଥିଲେ, ତାଙ୍କ ପାଇଁ ମୁଁ ହିଁ ସବୁ କଥା ପ୍ରସ୍ତୁତ କରୁଥିଲି। Write many instruction for my counsel as to what was false in the evidence against me, and on that points the witness might be cross examined. ମୋ ବିରୁଦ୍ଧରେ କ'ଣ ସବୁ ମିଥ୍ୟା ଅଭିଯୋଗ ଅଛି, କେଉଁ ଜାଗାରେ ସାକ୍ଷୀକୁ କ୍ରସ୍ ଏକ୍ଜାମିନ୍ କରାଯିବ, ସେଟା ମୁଁ ନୋଟ୍ରେ ଲେଖିକରି ଦେଇ ଦେଉଥିଲି କାଉନସିଲ୍କୁ, ମୋର ଯିଏ ସପକ୍ଷର ଓକିଲକୁ। Then something happened. ତାପରେ କିଛି ଘଟିଲା, which I had not expected, ଯାହା ମୁଁ ଆଶା କରିନଥିଲି। The arrangements which had been made for my defence were suddenly changed. ମୋର ସୁରକ୍ଷା ପାଇଁ ଯେଉଁ ଆରେଞ୍ଜମେଣ୍ଟ ଚାଲିଥିଲା, ତାହା ସଡନଲି ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଇଗଲା। And another counsel stood there to defend me. ଏବଂ ଆଉ ଜଣେ ଓକିଲ ମୋ ପାଖରେ ମୋ ପାଇଁ ଆସି ଛିଡ଼ା ହେଲେ। He came unexpectedly. He came unexpectedly. ଅପ୍ରତ୍ୟାଶିତ ଭାବରେ ସେ ଆସିଗଲେ ମୋ ପାଖକୁ। ଏ ଫ୍ରେଣ୍ଡ ଅଫ୍ ମାଇନ୍, ମୋର ବନ୍ଧୁ। But I did not know he was coming. କିନ୍ତୁ ମୁଁ ଜାଣିନଥିଲି ଯେ ସେ ହିଁ ମୋ ପାଇଁ ଲଢ଼ିବା ପାଇଁ ଆସୁଛନ୍ତି। ଏଇ ଅପ୍ରତ୍ୟାଶିତ କଥାଟିକୁ ମଧ୍ୟ ମୁଁ କଥାରେ ଶୁଣିଛି, ମୁଁ ପ୍ରତ୍ୟକ୍ଷ ଭାବରେ ଶୁଣି ନାହିଁ। ଯେତେବେଳେ ଶ୍ରୀଅରବିନ୍ଦ ପ୍ରଥମ ପର୍ଯ୍ୟାୟରେ ଶ୍ରୀଅରବିନ୍ଦଙ୍କର କେସ୍ ଲଢ଼ିବା ପାଇଁ ଜଣେ ଓକିଲ ବହୁତ ପଇସା ଦାବି କରିଥିଲା, ତାକୁ ପଇସା ପତ୍ର ଦିଆଗଲା, କିନ୍ତୁ ତାପରେ ଆଉ ସେ କିଛି କଲା ନାହିଁ, କାମ କିଛି କଲା ନାହିଁ। ତେଣୁ ଓକିଲ ବଦଳାଗଲା। ବଦଳାଗଲା ପରେ ବି କିଛି ହେଲା ନାହିଁ। ତ ଏଇଭଳି ଗୋଟେ ସନ୍ଧିକ୍ଷଣ ବା ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଚିତ୍ତରଞ୍ଜନ ଦାସ ଆସୁଛନ୍ତି, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। କେମିତି ଯେଉଁ ଅନଏକ୍ସପେକ୍ଟେଡଲି କୁହାଗଲା, ଏଇଟା ମୁଁ ଶୁଣିବା କଥା କହୁଛି, କେଉଁ ବହିରେ ପ୍ରତ୍ୟକ୍ଷ ଭାବରେ ପଢ଼ିନାହିଁ, କିନ୍ତୁ ଭଗବତ ଯୋଜନାରେ ଏମିତି କଥାକୁ ଆମେ ଅବାନ୍ତର ବୋଲି କହିପାରିବା ନାହିଁ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ସକାଳୁ ଉଠୁଛନ୍ତି ବିଛଣାରେ ଏବଂ ତାଙ୍କ ମାଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କର ମା ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ପାଖକୁ ଆସୁଛନ୍ତି। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ କହୁଛନ୍ତି, ମା, ମୁଁ ତୁମକୁ ଗୋଟେ କଥା କହିବାକୁ ଆସିଛି। ଏବଂ ତାଙ୍କ ମା କହୁଛନ୍ତି, ମୁଁ ତୋତେ ଗୋଟେ କଥା କହିବି, ତୋତେ ଗୋଟେ ନିର୍ଦ୍ଦେଶ ଦେବି। କ'ଣ? ନାଇଁ, ତୋତେ ଶ୍ରୀଅରବିନ୍ଦଙ୍କ ପାଇଁ ବା ଅରବିନ୍ଦ ଘୋଷ ପାଇଁ ଲଢ଼ିବାକୁ ପଡ଼ିବ। ମା, ମୁଁ ତ ଠିକ୍ ସେଇ କଥା ହିଁ ତମକୁ କହିବାକୁ ଆସୁଥିଲି।
ଯେ ଗତକାଲି ମୋତେ ରାତିରେ ସ୍ୱପ୍ନାଦେଶ ହୋଇଛି, ମା କାଳୀ ମୋତେ ସ୍ୱପ୍ନ ଆଦେଶ ଦେଇଛନ୍ତି ଯେ ମୁଁ ଶ୍ରୀଅରବିନ୍ଦଙ୍କ ପାଇଁ ଲଢ଼ିବି। ଏବଂ ତାଙ୍କର ମା କହୁଛନ୍ତି, ଠିକ୍ ସେଇ କଥା ମୋତେ କାଳୀ ବି କହିଛନ୍ତି, ମୁଁ ତୋତେ ନିର୍ଦ୍ଦେଶ ଦେବି, ତୁ ତାଙ୍କ ପାଇଁ ଲଢ଼ିବୁ। ଅନଏକ୍ସପେକ୍ଟେଡଲି ବର୍ତ୍ତମାନ ସିଏ ଆସୁଛନ୍ତି। ତାପରେ ଚିତ୍ତରଞ୍ଜନ ଦାସ ଆସିଲା ପରେ ଶ୍ରୀଅରବିନ୍ଦ କହୁଛନ୍ତି, ତାପରେ ବି ମଧ୍ୟ ମୁଁ ଇନଷ୍ଟ୍ରକ୍ସନ ଲେଖୁଥିଲି, ଚିତ୍ତରଞ୍ଜନ ଦାସ କ'ଣ କରିବେ କ'ଣ ନାହିଁ, ଏମିତି ମୁଁ ଭାବୁଥିଲି। ତାପରେ ପୁଣି ମୁଁ ସେ ବାଣୀ ଶୁଣିଲି, କ'ଣ? "This is the man who will save you from the snares put around your feet." ତୋ ପାଦରେ ଯେଉଁ ଫାନ୍ଦ ପଡ଼ିଛି, ସେଇ ଫାନ୍ଦରୁ ମୁକ୍ତ କରିବା ପାଇଁ ଏଇ ବ୍ୟକ୍ତି ହିଁ ଉଦ୍ଦିଷ୍ଟ। Put aside those papers. ସେ ପେପରରେ କ'ଣ ଲେଖୁଛୁ ତୁ? ସେ ପେପର ଗୁଡ଼ାକୁ ଫାଡ଼ିଦେ। Put aside those papers. It is not you who will instruct him. ତୁ ତାକୁ କ'ଣ ନିର୍ଦ୍ଦେଶ ଦେବୁ? I will instruct him. ମୁଁ ହିଁ ତାଙ୍କୁ ନିର୍ଦ୍ଦେଶ ଦେବି। From that time I did not of myself speak a word to my counsel about the case or give a single instruction. ସେଇ ଦିନଠୁ ମୁଁ ଚିତ୍ତରଞ୍ଜନ ଦାସକୁ, ମୋର ଓକିଲ ଯିଏ, ତାଙ୍କୁ ମୁଁ ଗୋଟେ ଶବ୍ଦ ବି କହିନାହିଁ ବା କୌଣସି କିଛି ପରାମର୍ଶ ବି ଦେଇନାହିଁ। And if ever I was asked a question, I always found that my answer did not help the case. ଏବଂ ଯଦି ବି ମୋତେ କେତେବେଳେ କିଛି ପ୍ରଶ୍ନ ପଚରା ଯାଉଥିଲା, ମୁଁ ଯାହା ଉତ୍ତର ଦେଉଥିଲି ସେ ଉତ୍ତର ହିଁ ମୋତେ ସାହାଯ୍ୟ କରୁନଥିଲା କେସ୍ରେ। I had left it to him and he took it entirely into his hands. ମୁଁ ତାଙ୍କ ପାଇଁ ତାଙ୍କ ନିକଟରେ ସବୁ କିଛିକୁ ଛାଡ଼ି ଦେଇଥିଲି ଏବଂ ସେ ହିଁ ପ୍ରକୃତରେ ସମଗ୍ର ଦାୟିତ୍ୱ ନେଇଯାଇଥିଲେ। ଆହୁରି ଚମତ୍କାର ଘଟଣା ଗୁଡ଼ିକ ରହିଛି। ତେଣୁ ଆମେ ଯେଉଁ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କର କଥାଟି ଦେଖିଲେ, ଆଜି ଏହି ପ୍ରସଙ୍ଗରେ ଆମେ ଏଇ କଥାଟିକୁ ବନ୍ଦ ରଖିବା ଏବଂ ପରବର୍ତ୍ତୀ ସମୟରେ ଆମ ଯୋଜନା ଅନୁସାରେ ଯଦି ଆମେ ସୁଯୋଗ ପାଇବା, ଯେତେବେଳେ ସ୍ପିଚେସ୍ ଅଫ୍ ଶ୍ରୀ ଅରବିନ୍ଦ ଏହି ଶୀର୍ଷକରେ ଆମେ ଆଲୋଚନା ଆରମ୍ଭ କରିବା ପାଇଁ ଚେଷ୍ଟା କରିବା, ଯଦି ସଂଗ୍ରହ କରିପାରେ। ମୁଁ ସଂଗ୍ରହ କରିନପାରିଲେ ତ ଉତ୍ତରପଡ଼ା ସ୍ପିଚଟା ତ ଅଛି ନିଶ୍ଚିତ ଭାବରେ। ଆମେ ଉତ୍ତରପଡ଼ା ସ୍ପିଚକୁ ନିଶ୍ଚିତ ଭାବରେ ଆଲୋଚନା କରିବା। ସେତେବେଳେ ଏହି ବିଷୟରେ ଆମେ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେଣୁ ଆଜିର ଆଲୋଚନାକୁ ଏଇଠି ଆମେ ରଖିବା। ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ମୁଁ ମୋର ସଶ୍ରଦ୍ଧ ପ୍ରଣାମ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି, ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।